8, 9, 10, 11, 12।
ଏଇଟା ସାନ ଭାଉଜଙ୍କ।
ତାର I ଖାମ କାଇଁ ଖୋଲା? ଖାମର
ଏଇଟା ଶୁଣ, ଏଇଟା
ଗିଫ୍ଟ କେତେ? ଖାମ ଖୋଲୁଛନ୍ତି, ଭାଇ ବି ଖାମ ଖୋଲୁଛନ୍ତି, ନେହା ଟିକେ ପଇସା ଭଲସେ ଗଣୁଛନ୍ତି। ଆଉ ସେ ଯଦି ଗୋଟେ 100। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକା ବ୍ଲଗଟି ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ କାଲି ଆମ ଗୁଗୁଲର 21ଆର ଗିଫ୍ଟ ଗୁଡ଼ା ଆଜି ପ୍ୟାକିଂ ସବୁ ଖୋଲାଖୋଲି ହେଉଛି। ଚାଲନ୍ତୁ, ପ୍ୟାକିଂ ଗୁଡ଼ା ସବୁ କ'ଣ କ'ଣ ଅଛି ସବୁ ଦେଖିବା। ମତେ ତ ଲାଗୁଛି ଢେର ସାରା ଗିଫ୍ଟ ମିଳିଛି। ତ ଆସନ୍ତୁ ଟିକେ ଆମେ ଗିଫ୍ଟ କ'ଣ ଖୋଲାଖୋଲି ହେଉଛି ଦେଖିଦେବା। ଗୁଗୁଲ ଚାଲୁନୁ, ଇସୁ ଚାଲେ, ଗୁଗୁଲ କାଇଁ?
ଆମେ ଗିଫ୍ଟ ଖୋଲିବା।
ଦେଖନ୍ତୁ, କାଲି ଆମ ପୁଅର 21ଆରେ ଆମକୁ କେତେ ସାରା ଗିଫ୍ଟ ମିଳିଛି। ମତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଏଇଟା ଟେଡି।
ଆମ ଇସୁ ଯିବ ଗିଫ୍ଟ।
ହଁ। ଇସୁ, ଗିଫ୍ଟ ଗୋଟେ ଗୋଟେ ଖୋଲ।
ଦିଅ ଏଇ ନା।
ସେଇଟା ଖୋଲିବ। ଆଉ ଏତେ ସାରା ଖାମ ବି ମିଳିଛି। ଟିକେ ଖାମଟା ଦେଖି ଦିଅନ୍ତୁ, ମୁଁ ତ ଗଣି ପାରିବିନି, ଖାମଟା ଟିକେ ଦେଖି ଦିଅନ୍ତୁ। ଆଉ ଇଏ ସବୁ ସୁନା ରୂପା ଇଏ ଅଛି ଆଉ।
ଆମେ ଗୋଟେ ଗୋଟେ ଖୋଲିବା। ରୁହ। ଏଇଟା ଗୋଟେ ଖୋଲ ନିଅ।
ଏଇ ଗୁଗୁଲକୁ ଏଠି ୟା ଭିତରେ ଆଣିନ, ତା ମନଟା ଦୁଃଖ ହବନି? ମୁଁ ଟିକେ ଗୁଗୁଲ
ବାବା, ରହିଥା ଟିକେ।
ସିଏ ଶୋଇଛି ଦେଇଛନ୍ତି।
ଡ୍ରେସ୍।
ଏଇଟା କଣ? ଏଇଟା ଡ୍ରେସ୍, ଏଇଟା ଡ୍ରେସ୍ କରିଦେଲେ ସେ ହେଇଯିବ। କାନ୍ଦ ନା। ହଁ, ଏଇଟା ହେଇଛି। ଇସୁ ଖୋଲିବ ଗୋଟେ।
ଦେଖିନି।
ଗୁଗୁଲର ନିଦ ଭାଙ୍ଗୁନି।
ଇସୁ ଖୋଲ, ଦେଖିବା କଣ ଅଛି।
ଓ, ଏଇଟା ଦେଇଛନ୍ତି କିଏ? ସେ ଯୋଉ ଏଇଟା।
ନା, ଅଲଗା।
ଯାହା ପାଇଁ ଏତେ ସାରା ଗିଫ୍ଟ ସବୁ ମିଳିଛି, ତାର ନିଦ ହେଇଯାଇଛି। ଆମେ ଆଗରୁ 50-50 କିଛି ନେଇଯିବା।
ଏଇଟା ଧର। ଆଉ ଆଣିବ, ଖୋଲିଆ ଯାଅ, ଆଉ ଆଣ।
ମାମୁଁ ଆସିନାହାନ୍ତି, ଶୋଇପଡ଼ିଲେଣି।
ବାପା ଭଗବାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରୁଛନ୍ତି।
ଏଇଟା ବୋଧେ ମସୁରୀ ଅଛି ନା?
ମସୁରୀ।
ଜଣା ପଡୁଛି।
ଏଇଟା ମସୁରୀ ନୁହେଁ, ଏଇ ଯୋଉ ଗଦି ଟାଇପର।
ଶରତ ଦାସ।
ଗଦି, ହଁ।
ସେ ଇଏ ମଶା ସବୁ ଫିକ୍ସ।
ଇଏ ଶରତ ଦାସ କିଏ? ତାଙ୍କୁ ଖୋଲିମି ତାଙ୍କର?
ଏଇଟା।
ଖୋଲି ଦଉଛି।
ଏଇ ଦେଖ, ଏମିତି ଟାଇପର ଆସିବ ସେଇଟା।
ହଁ, ଏଇଟା ବେଡ୍ ଆସିଛି ନା?
ସବୁ ଖୋଲ ନା, ସବୁ ଖୋଲ, ଗୋଟେ ଖାଲି ଖୋଲିବା।
ହେଇବା, ଏଇଟା ହଉଛି ମସୁରୀ, ଏଇଟା ମସୁରୀ। ଏଇ ନେହା, ମୋ 21ଆକୁ ଖାଲି ଆମ ଠାକୁରାଣୀ କତିରେ ଟିକେ ଭୋଗ କରିଦେଇଥିଲେ। ଯଦି ଏଇଭଳିଆ କରିଥାନ୍ତେ, ମତେ ବି କେତେ ଗିଫ୍ଟ ମିଳିଥାନ୍ତା।
21 କେବେ ମୋର ହେଇଥିଲା, ମୋର ମନେ ନାହିଁ।
21 ହେଇଥିବ ନା, ଖାଲି ଠାକୁରାଣୀ କତିରେ ଯେତେବେଳେ ଭୋଗ କରିଦିଅନ୍ତି।
ପାଉଡର।
କିଏ ଗୋଟେ କହୁଥିଲେ ଚକୋଲେଟ। ହେଇରେ।
ହଁ, ଏଇଟା।
କେତେ ବେଡ ର ଇଏ ଶୋଇବ।
ଏଇଟା ଭଲ ଅଛି।
ଏଇଟା
କଣଟା?
ଟେଡି।
ଏଇଟା ମକର ସାର୍।
ଏଇଟା ଯୋଉ ଖୋଲିଲ କାହାର?
ସେଇଟା ରୋନୁ ଖୋଲିଥିଲା, ମୁଁ ଖୋଲିନି। ବାବା, ଖୋଲ ନା, ନା ପଢି ଖୋଲିବା ରୁହ। ଏଟା ହଉଛନ୍ତି ସବୁ ଡ୍ରେସ୍।
ନା ନା, କେତେ ଡ୍ରେସ ଇଏ ପିନ୍ଧିବ? ସିଏ କଣ କୁନ୍ଥେଇଲାଣି। ହେଇଲୋ, ଏଇଟା ଗୋଟେ, ଏଇଟା ଗୋଟେ। ଓଲ ଓଲ।
କାନୁଚରଣ ଦାସ।
ଏଇଗୁଡା ଖାଲି ସୁନା ରୂପା। ଏଟାକୁ ଆମେ 2 3 4 5 6, ଏତିକି ଛଅଟା ସୁନା ରୂପା ମିଳିଛି।
ସୁନା ରୂପା ଖୋଲିବା
ଏଇଟା କିଏ?
ଆଉ ଖାମ ତ ବହୁତ ସାରା ମିଳିଛି। I ଖାମ କାଇଁ ଖୋଲା? ଖାମର
ଏଇଟା ଶୁଣ, ଏଇଟା ଖୋଲ।
ଗିଫ୍ଟ କେତେ ହେଲାଣି ବା? ଗିଫ୍ଟ ଖୋଲୁ ଖୋଲୁ ହେଇଯିବ। ମାମୁଁ କାହାନ୍ତି? ମାମୁଁ ଶୋଇ ପଡୁଛନ୍ତି। ମାମୁଁ, ମାମୁଁ ସବୁ ଖୋଲି ଖାଲିକି ଦେଖି ପକେଇଲେଣି, ଜଲ୍ଦି ଆସ। ଆସୁଛି ଦେଖ। ତା ଗିଫ୍ଟ ଗୁଡା ଖୋଲା ହଉଛି ବୋଲି ସେ ବହୁତ ଦୁଃଖରେ ଅଛି। ସେ କହୁଛି କି ମୁଁ ମୋ ଆବସେଣ୍ଟ ର ମତେ ପଚରା ଉଚରା ନାହିଁ, କଣ ଗିଫ୍ଟ ଗୁଡା ଖୋଲି ଦଉଛ? ସେ ଟିକେ ବହୁତ ଟେନସନ ଅଛି, ମୁଣ୍ଡରେ ହାତ ଦେଇକି ସେ ସେଥିପାଇଁ ଶୋଇଛି।
ହଁ, ଏ ପ୍ୟାକେଟ ଗୁଡା କିଛି ତ କାମରେ ଆସିବ।
ପ୍ୟାକେଟ ଗୁଡା ଅନାଥ ଆଶ୍ରମ ଦିଆହବ, ଏଇଗୁଡା
ନା ନା, ପ୍ୟାକେଟ ଗୁଡା ସବୁ ଗୁଡା ଥରେ ଅନାଥ ଆଶ୍ରମ ଦବ, ଏଇ ପ୍ୟାକେଟ ଗୁଡା।
ନା, ହଁ, ଏଇ ଯୋଉ ଇଏ ଦୋକାନ ଦେବିନି ନା?
ସାବୁନ କେସ୍।
ସାବୁନ କେସ୍ ଅଛି, ଏଥିରେ ପାଉଡର ଅଛି, ପାନିଆ ଅଛି। ତାର ହେଇ ଯୋଉ ଇଏ ନୁହଁ ଆମର, କଣ ସେଟା କୁହନ୍ତି, ଯୋଉ କଣ ତାକୁ କୁହନ୍ତି?
ଟିସୁ।
ଟିସୁ ପେପର ନୁହେଁ, ଏଟା କି ପେପର? ଏଇଟା କଣ ତାର ଯୋଉ ପୋଛା, ୱାଇପ୍ସ ଅଛି। କେତେ ଜିନିଷ ଅଛି ତାର। ଏଇଟା ଦେଇଛନ୍ତି ପପୁ ଭାଇ।
ଏଇଟା ତମେ ଲେଖିନଥିଲ ନା?
ଏଇଟା ତ ହଉଛି
ଏଇଟା ରଖିଦବ ତମେ।
ହଁ, ଏଇଟା ରଖୁନ। ଗୋଟେ ମୁଁ ନେବି, ଅନାଥ ଆଶ୍ରମ ଦେବି ଆଉ।
ଏଇଟା ପୁରା ସେଟ୍ ଅଛି।
ହଁ, ସେଟା ଦେବି।
ଏଇଟା ବହୁତ ବଢିଆ ହେଇଛି ନା? ଏଇଟା ନିଅ।
ତମେ କଣ କରିବ?
5,10,000।
କିନ୍ତୁ ଆମ ଇସୁ କେତେ ଜୋରଦାର କି ଲାଗିଛି ଡ୍ରେସ ଗୁଡା ଖୋଲିବାକୁ।
ଆଉ ନେହା ତ ପ୍ରବଳ ବ୍ୟସ୍ତ ଅଛନ୍ତି, ନେହା କଥା ବି ହେଇପାରିନି। ଏଇ ସେ ଗୋଟେ ଡଗି କାଟିଦେଲେ, ରେଡ୍ ଡଗି। ମାଇଁ ବାହାରି ପଡିଲେ, ମାଇଁ ଏବେ ପଳେଇବେ, ମାଇଁଙ୍କର ଲେଟ୍ ହେଇଯାଉଛି। ଇସୁ, ତମେ ହବ ଗୋଟେ ଭଲ ଗୀତିକାର ହବ। ବର୍ତ୍ତମାନ ଇଏ ଅତ୍ୟଧିକ ଗିଫ୍ଟ ଦେଖିକି ତାଙ୍କ ମୁଣ୍ଡ ବିଚଳିତ ହଉଛି, ସେ କଣ କହିଦଉଛନ୍ତି ନିଜେ ବି ଜାଣିପାରୁନି।
ଆଉ ଗୋଟେ ବଢିଆ ଜିନିଷ ଅଛି ଯେ, ଦେଖିବା।
ଏଇ ସେଇଟା ଦେଖ, ସେଇଟା ଦେଖ, ସେଇଟା ସବୁଠୁ ବଢିଆ ଲାଗେ। ଦିଅନ୍ତୁ ଟିକେ ନେହା, ଟିକେ ଦିଅ ନେହା, ନେହା ଟିକେ ଦିଅ, ନେହା ଟିକେ ଦିଅ, ବଢିଆ ହେଇଛି। ଧନ ଦିଅନ୍ତୁ ଟିକେ ମତେ ଏଇଟା।
ଇସୁର ଦରକାର।
ମା ଟିକେ ଭିଡିଓ କଲରେ ଅଛନ୍ତି।
40ଟା ଖଣ୍ଡେ ହବ ନା?
40 ଆହୁରି ବହୁତ ହବ। ଏଇ ତ ରେଡ୍ ଡଗି, ଆମର ଗୋଟେ ବ୍ଲାକ୍ କଲର ଅଛି ସେପଟେ, ଏଠି ରେଡ୍। ସେଇ କଲରଟା ବଢିଆ ଲାଗୁଛି ମତେ, ଏଇ କଲରଟା ଭଲ ଲାଗେ। ଏଇ କଲରଟା ଦେ ମତେ, ସବୁ ବଢିଆ ଲାଗେ ଏଇ କଲରଟା, ବାଦାମୀ ବାଦାମୀ କଲର। ଏଇଟା ପର୍ପଲ କଲର ନୁହେଁ, ତାର ଟିକେ ବଢିଆ ଲାଗୁଛି। ହେଇରେ, ଏଇଟା ହାର୍ଟ ଅଛି। ଇସୁ ଟିକେ ଦେଖା, ଟିକେ ଦେଖା, ଦିଦି ଟିକେ ଦେଖେଇ ଦିଅନ୍ତୁ। ଧନ ଦିଅ ଟିକେ, ଧନ ଦିଅ ଟିକେ, ଧନ ଦିଅ ଟିକେ। ବଢିଆ ହେଇଛି ଏଇଟା ହାର୍ଟ। ଇସୁ ଧର, ଇସୁ ଧର, ବଢିଆ ହେଇଛି। ଫାଇନାଲି ଦେଖନ୍ତୁ ଆମର କେତେ ସାରା ଗିଫ୍ଟ ମିଳିଛି। ଏତିକି ଖାମ ମିଳିଛି, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28, 28 ଖାମ ଆଉ ଗୋଟେ ଡଗି ଭୋ ଭୋ ଭୋ, ଆଉ ଟେଡି, ଆଉ ଗଣପତି ବାବା, ଆଉ କିଏ ଗୋଟେ ଗୀତା ଦେଇଛନ୍ତି, ଆଉ ଏଇ ତ ଗୋଟେ ଛୋଟ ଟେଡି, ଆଉ ଦିଟା ବେଡ୍ ମିଳିଛି। ଏଇ ତ ଗୋଟେ ପିଙ୍କ କଲର, ଆଉ ଗୋଟେ ଗ୍ରୀନ କଲର, ଆଉ ଗୋଟେ ଚଁ ଚଁ ମିଳିଛି, ତାକୁ ଆମ ଇସୁ ନେଇଗଲାଣି। ବହୁତ ସାରା ଡ୍ରେସ୍ ମିଳିଛି।
ଆଉ ଏଇ ଝୁମକା, ଝୁମକା, ଝୁମକା।
ହଁ, ଆଉ ଏଇ ତ ଝୁମକା ମିଳିଛି ତାକୁ। ବହୁତ କିଛି ଗିଫ୍ଟ ମିଳିଛି ଆମ ଇସୁକୁ ନା ଗୁଗୁଲୁକୁ। ଏଇଟା କଣ ଟଙ୍ଗ ଟଙ୍ଗ ହବ ନା?
ଏଇଟା ବଢିଆଟା।
ଡ୍ରେସ୍ 45, ଆହୁରି ଏତେ ଗୁଡା ଗିଫ୍ଟ।
ଏଇ ଲକେଟଟା।
ତମେ ଏଇଟା ଦଉନ ଟିକେ, ମୁଁ ଦେଖେଇଦି। ହଲୋ, ଏଇଟା ମୁଁ ସେଦିନ ମାର୍କେଟରେ ଦେଖି ମୁଁ ତମକୁ କହୁଥିଲି ନା ଏଇଟା ନବା ବୋଲି ପୁଅ ପାଇଁ। ଏଇଟା ବଢିଆ ଲାଗେ, ତା ଉପରେ ଝୁଲେଇ ଦବ, ତାର ଏଇଟା ହଲିବ, ସେ ଖେଳିବ। ଏଇଟା ବଢିଆ ଲାଗିବ। ଏଇଟା ଦେଖୁଥିଲୁ, ଏଇଟା ପାଇଁ ଏମିତି ଇସୁର 21,000 ସବୁ ଏଇଭଳିଆ ଜିନିଷ ଦିଅନ୍ତି। ଆଉ ହଁ, ଏଇଟାକୁ ଏମିତି ଘୁରେଇ ଦବ। ଏଇଟା ଟିକେ ଡ୍ୟାମେଜ ଅଛି ବୋଧେ କି କଣ ସ୍ଲୋ।
ଏଇଟା ସାନ ଭାଉଜଙ୍କ।
ତାର ଟିକେ ସ୍ଲୋ ସ୍ଲୋ ହଉଛି। ଏଇ ତାକୁ ଆମେ ପ୍ୟାକିଂ କରିଦବା। ଆମ ଗୁଗୁଲୁକୁ ଧନ ଏମିତି ହଁ ନା, ଯେହେତୁ ଗୁଗୁଲରୁ ଏତେ ସାରା ଗିଫ୍ଟ ମିଳିଛି, ଆମ ଇସୁ ଟିକେ ଅଧିକ ବିଚଳିତ ହଉଛି। ଇସୁ, ଏ ଟେଡି କିଏ ନବ? ଗୁଗୁଲ ନବ ନା ଇସୁ ନବ?
ରିସୁ, ରିସୁ, ଇସୁ।
ଇସୁ, ରିସୁ। ଏବେ ଖାମ ଗୁଡା ମାମାକୁ ଦେଇଦିଅ ଆଗେ, ଖାମ ଦେଇଦିଅ ମାମାକୁ। ଖାମ ସବୁ ତଳେ ପକାନ୍ତିନି, ସେଥିରେ ପଇସା ଅଛି, ନମ ହେଇକି ଦେଇଦିଅ।
ତୁ ଏମିତି
ସରିଲା।
ଖାମ ଖୋଲୁଛନ୍ତି, ଭାଇ ବି ଖାମ ଖୋଲୁଛନ୍ତି। ନେହା ଟିକେ ପଇସା ଭଲସେ ଗଣୁଛନ୍ତି। ଆଉ ସେ ଯଦି ଗୋଟେ 100 ଟଙ୍କିଆ ଚିରିବେ, ସେଠି 200 ଟଙ୍କା ଦବାକୁ ବାଧ୍ୟ। ଯଦି ନଦେବେ ଦେବାକୁ ନିଶ୍ଚିନ୍ତ ଦବ।
ପଇସାଟା ଚିରି ଦେବି କଣ? ଦେବି କି?
ଯଦି 200 ଚିରିଲ, 500 ଦେଇକି ଯିବ।
ତମେ କଣ ମତେ ମାଫ କରିପାରିବନି?
ଡବଲ ଡବଲ। ତ ଦେଖନ୍ତୁ, ଏବେ ଆମର ଗିଫ୍ଟ ପ୍ୟାକିଂ ଖୋଲା ସରିଗଲା। ବ୍ଲଗଟିକୁ ଏଇଠୁ ଏଣ୍ଡ କରୁଛୁ। ବ୍ଲଗଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।